Guys, good morning. ତ ଆଜିର ଭିଡ଼ିଓ କେତେ ଇଣ୍ଟରେଷ୍ଟିଂ ହେବ, ଆଉ ଆପଣ ଥମ୍ବନେଲ୍ ଆଉ ଇଣ୍ଟରଭ୍ୟୁ ଜାଣିସାରିଥିବେ ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି। ଆଉ ମୁଁ ଯେଉଁଥିପାଇଁ ୟୁଟ୍ୟୁବକୁ ଆସିଛି, ମାନେ ଯାହା ପାଇଁ ମୁଁ ୟୁଟ୍ୟୁବକୁ ଆସିଛି, ସିଏ ତ ତାକୁ ପରେ ଦେଖେଇବି, ବଟ୍ ଯାହାକୁ ଦେଖି ଭିଡ଼ିଓ ପାଇଁ ବନେଇବା ପାଇଁ ଇଣ୍ଟରେଷ୍ଟ ହୁଏ, ସିଏ ଆଉ କେହି ନୁହେଁ, ଥମ୍ବନେଲ୍ ଜାଣିପାରୁଥିବେ, ଲବ ଭାଇ। ଆଉ ତାକୁ ଆଜି ଦେଖା କରିବା ମୁଁ ଯାଉଛି। ମାନେ ଆମେ ପାଖାପାଖି ନାହିଁ 50 କିଲୋମିଟର ପଳେଇ ଆସିଲେନି, ଆଉ ବାକି ରହିଲା 19 କିଲୋମିଟର। ତାଙ୍କୁ ଯିବା, ତାଙ୍କୁ ଆଉ ଦେଖା କରିବା। ଆଉ ହେବ ତ ଦିନ ସାରା ତାଙ୍କୁ ଷ୍ଟେ କରିବା, ତାଙ୍କ ସହିତ ଗୋଟେ ଫଟୋ ଉଠେଇ ପାରିଲେ ଭାବିବେ ମୁଁ ସକ୍ସେସ୍ ପାଇଗଲି ହେଲା। ତ ଯିବା, ଲେଟ୍ କରିବାନି, ବହୁତ ବି ଜୋର ଖରା ହେଉଛି। ଆମେ ସକାଳୁ ବାହାରି ଆସିଲେନି, ଏପର୍ଯ୍ୟନ୍ତ ପରେ ମୁଁ କିଛି ଖାଇନି। ଆଉ ଦେଖାଥିବ ରାସ୍ତା ପୁରା ସୁନସାନ ଅଛି, କେହି ନାହିଁ ଏପଟେ ସେପଟେ କେହି ନାହିଁ। ଆମ ଗାଁ ଭାଇ, ଆମ ଗାଁ ଭାଇ ଜଣେ ଆସୁଥିଲେ, ସେ ଦେଖିଲେ ଯେ କୁଆଡ଼େ ଯାଉଛି, ଆଉ କେତେବେଳେ ଉଭାନ ହେଲା ଆମେ ଜାଣିପାରିଲୁ ତାଙ୍କୁ ହେଲା। ତ ଏବେ ଯିବା, ଆଉ ଲେଟ୍ କରିବାନି, ଯିବା। ଗାଇସ୍, ଦେଖ, ଫାଇନାଲି ଆମେ ପହଞ୍ଚିଲେ ସେ ଜାଗାରେ। ଆଉ ମାନେ ସକାଳଠୁ ବାହାରି ଆସେ ଏପର୍ଯ୍ୟନ୍ତ ମାନେ ପହଞ୍ଚି ଯାଇଛି, ଖୁସି ଲାଗୁନି, କ'ଣ କରୁଛି, ଭିତରକୁ ଯାବେ ଆସେ। ମାନେ ଏଟା ଷ୍ଟାର୍ଟିଂ ବୋର୍ଡ଼ଟା ପୁରା ହେଲା, ଆଉ ଏ ପାଖରେ ପୁରା ବୋର୍ଡ଼ ଲାଗିଛି। ମାନେ ସେ ଯେଉଁ ଯେଉଁ ଜାଗାରେ ସବୁ ଟ୍ରାଭେଲ୍ କରୁଛନ୍ତି, ସେ ସବୁ ଜାଗାରେ ଜାଣିଛନ୍ତି ଆମ ରାଷ୍ଟ୍ରପତି, ତାଙ୍କ ସହିତ ସେ ମିଟ୍ ଅପ୍ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସେ ମାନେ ହୁ ଇଜ୍ ମୁଁ ଟ୍ରାଭେଲର, ମାନେ ଟ୍ରାଭେଲର କିଏ ଆଜି ଆମେ ଜାଣିବା, ମାନେ ତାଙ୍କର ବୋଧେ ଫ୍ୟୁଚରରେ କ'ଣ କ'ଣ ଯାଇଥିଲା, କ'ଣ ଘଟିଥିଲା, ସେସବୁ ବୋଧେ ଡିସ୍କସ୍ କରିବେ। ତ ତାଙ୍କୁ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଇଣ୍ଟରେଷ୍ଟେଡ଼ ଅଛି ବି ତାଙ୍କୁ ଦେଖା କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ମାନେ ଆମ ଭାରତର ପ୍ରତ୍ୟେକଟା ସେଲିବ୍ରିଟି, ମାନେ ଯେଉଁ ପପୁଲାର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଦେଖା ମିଟ୍ ଅପ୍ କରୁଛନ୍ତି। ଏପଟେ ହେଇଗଲା ପରେ ଏପଟେ ଟେଙ୍ଗେ ବୟ ଯାହାକି ବହୁତ ମାନେ ଭାଇରାଲ ଥିଲେ ବି, ଏବେ ତାଙ୍କ ପାଖକୁ ସେ ଦେଖା ଯାଇ କରିଥିଲେ ବି। ତାପରେ ଏପଟେ ଦେଖୁଥିବେ ମନୋଜ ସେଠିଆ ଯେଉଁ ଯାଇଥିଲେ, ମାନେ ତାଙ୍କ ସବୁଠୁ ଭଲ ପପୁଲାର ଭିଡ଼ିଓ କହିଥିଲେ ଚଳେ ଏଇଟା ହେଲା। ଏଇଥିରେ ସେ ମାନେ ଯାଇଥିଲେ, ଏଇ ଯେଉଁ ଲଗେଇଛନ୍ତି ମୁହଁରେ ସବୁ, ତାଙ୍କ ପାଖକୁ ଯାଇଥିଲେ, ବହୁତ ମାନେ ଜୀବନକୁ ପୁରା ରିସ୍କ ଲଗେଇ ସେମାନେ ଏଇଠି ଭିଡ଼ିଓ କରନ୍ତି ହେଲା। ଆଉ ଏପଟେ ହେଇଗଲା, ମାନେ ଏପଟେ ଏଇଟା ହେଉଛି କ'ଣ ଟ୍ରାଇବ୍, କ'ଣ ଟ୍ରାଇବ୍ଟା ମନେ ନାହିଁ, ବଟ୍ ସେ ସବୁ ଜାଗାରେ ଯାଇଛନ୍ତି, କ'ଣ ଟ୍ରାଇବ୍ କ'ଣ ନାହିଁ ସବୁ ତାଙ୍କୁ ସବୁ ଜଣା ହେଲା।
Hunting tribe.
ଚାଲ, ଏବେ ତାଙ୍କର ଆକ୍ଚୁଆଲି ମିଟଅପ୍ଟା ଭିତରେ ହେଉଛି ହେଲା, ଆକ୍ଚୁଆଲି ମିଟଅପ୍ଟା ଭିତରେ ହେଉଛି। ଆଉ ଏଠି ମାନେ ସେ ଯେଉଁ ଯେଉଁ ଜାଗାକୁ ଟ୍ରାଭେଲ୍ କରିଥିଲେ ସେ ଜାଗା ଏଠି ମାନେ ଏଇଟା ତ କିଛିଟା ଇଏ ମାନେ ବହୁତ ବୋଧେ ଯଦି ବୁଟ୍ରେ ମାଡ଼େଇଥାନ୍ତା ବୁଟ୍ ଧରିନାହାନ୍ତା ହେଲା। ଯେତିକ ପପୁଲାର ଜାଗା ଗୁଡ଼ା ସେଗୁଡ଼ା ସାର୍ ଦିଆହେଇଛି। ସେ ବାଂଲାଦେଶ ହେଇଗଲା, ଏଠି ୟୁଗାଣ୍ଡା ହେଇଗଲା, ଇଣ୍ଡୋନେସିଆ, ଏମିତି ବଡ଼ ବଡ଼ ଜାଗା ସବୁ ଯାଇଛନ୍ତି ହେଲା ସେ ହେଲା। ଆଉ ଏଠିକି ଆସିବ ସେ ଏଇଠି, ମାନେ ଆଗେ ତ ହଲ୍ ଭିତରେ ମିଟଅପ୍ କରିବେ, ତାପରେ ଯାଇକି ଯେଉଁ ବାହାରକୁ ଆସିଲା ପରେ ଏଠି ବି ଛିଡ଼ା ହେବେ। ମୁଁ ତୁମକୁ ସବୁ ଟୋଟାଲ୍ ଭ୍ୟୁ ଦେଖିବି। ଏବେ ଭିତରକୁ ଯିଏ ଆସ, ତାଙ୍କର କେମିତି ସବୁ ଡେକୋରେଟ୍ ହେଇଛି ସବୁ ଦେଖେଇବି। ଆସ, ଭିତରକୁ ଯିବା।
ଆପଣ ତାହେଲେ
ଆକ୍ଚୁଆଲି ଫାଷ୍ଟ ଏଠି VVIP ଅଛି, ତାପରେ VIP ଅଛି, ତାପରେ ତାଙ୍କ ଫ୍ୟାମିଲି ପାଇଁ ଜାଗା ଅଛି, ପ୍ରେସ୍ ପାଇଁ ବି। ତାପରେ ଯଦି କିଏ ଆସିବା ପାଇଁ ଭିତରକୁ ଇଣ୍ଟରେଷ୍ଟେଡ଼ ଅଛି ତ କିଛି ତାପରେ ଭିତରକୁ ଆସିପାରିବେ। ତ ଆମେ ଟ୍ରାଏ କରିବା ଆସିବା ଭିତରକୁ। ଏବେ ତ ଫାଷ୍ଟ ସେ ବାହାରକୁ ଆସିବେ, ବାହାରେ ଫାଷ୍ଟ ମିଟ୍ କରିବେ, ତାପରେ ଯାଇ ଭିତରକୁ ଆସିବେ। ତ ଆମେ ଆସିବା ଭିତରକୁ ହେଲା ନା କ'ଣ କହୁଛୁ? ଆସିବା ତ ଚାଲ, ଏବେ ଅପେକ୍ଷା କରିବା ତାଙ୍କ ଆସିବା ପାଇଁ ହେଲା। ଗାଇଜ, ଏବେ ମାନେ 12ଟା ହେଇଗଲାଣି ନାହିଁ, ଭାଇ 11ଟା ବେଳେ ଆସିବ କହିଥିଲେ। ଆଉ ମୋ ଭଳିଆ ଛୋଟ ଛୋଟ ବହୁତ ୟୁଟ୍ୟୁବର ଆସୁଛନ୍ତି। ଆଉ ଟ୍ରାଇବ୍ କୁଣ୍ଡ ରାନୀ ବି ଜାଣିଥିବ, ସେ ଇଏ ଭିତରେ ଅଛନ୍ତି। ଆଉ ତା ଭିତରକୁ ଯିବା, ତାଙ୍କ ସହିତ ମିଟ୍ ବି କରିବା। ଆଉ ମାନେ ମୁଁ ତ ଛୋଟ, ବଟ୍ ମୋ ଭଳିଆ ବହୁତ ଛୋଟ ଛୋଟ ୟୁଟ୍ୟୁବର ଆସିଛନ୍ତି ହେଲା। ଏବେ ଯିବା ରାନୀ ପାଖକୁ, ସେ ବି ଆସିଛନ୍ତି ମିଟ୍ କରିବା ପାଇଁ। ଚାଲ ତାଙ୍କ ସହିତ ମିଟ୍ ଅପ୍ କରିଦେବା, ଦେଖେ ତାଙ୍କର ଆମ ପ୍ରତି କ'ଣ ଭଲ ପାଇବା ଅଛି କି ନାହିଁ ହେଲା। ତ ଏବେ ସେ ମାନେ ଗୋଟେ ଅଲଗା ଲୋକ ସହିତ ସେ ଫଟୋ ଉଠାଉଛନ୍ତି, ଆମେ ଟ୍ରାଏ କରିବା ତାଙ୍କ ଭିଡ଼ିଓ ବନେଇବା ପାଇଁ, ଫଟୋ ଉଠେଇବୁ।
Selfie.
Hello, hello, good bye.
ତ ଦେଖିପାରୁଥିବେ ବର୍ତ୍ତମାନ ଆମର
ଆପଣ ଆମ ଚ୍ୟାନେଲ୍ ହାଇ ଗାଇସ୍, ତ କିଛି କୁହନ୍ତୁ ଆମ ଚ୍ୟାନେଲ୍ ବିଷୟରେ, କେମିତି କ'ଣ?
ଆରେ ସେଲ୍ଫି ମୋଡ଼ କରି କାହିଁ ଦଉଛ? ସେଲ୍ଫି ମୋଡ଼ କରି କେମିତି ଦଉଛ?
ଆପଣଙ୍କ ଭିଡ଼ିଓ ମୁଁ ପ୍ରତ୍ୟେକ ଭିଡ଼ିଓ ଦେଖିଛି ହେଲା, ଆପଣଙ୍କର ଛୋଟ ଛୋଟ ବ୍ଲଗର ଆଉ ମାନେ ସର୍ଟ ଭିଡ଼ିଓ ଗୁଡ଼ା ମୋତେ ବହୁତ ଇଣ୍ଟରେଷ୍ଟ ହେଲା।
ୟୁଟ୍ୟୁବର ରାନୀ ଆଜି ଆସିଛନ୍ତି, ତାଙ୍କ ସହିତ ଦେଖା ହେଲା ଏଇଠି।
ଆଉ ତାକୁ ସେ ବି ଆସିଛନ୍ତି। ଲବ ଭାଇ ତ ଆସିନାହାନ୍ତି, ଆସିବେ କେତେବେଳେ ଆସିବେ ଠିକ୍ ନାହିଁ, ବଟ୍ ତାଙ୍କୁ ଇନଭାଇଟ୍ କରିବା ପାଇଁ କେତେ ମାନେ ବଡ଼ ବଡ଼ ୟୁଟ୍ୟୁବର ଆସିଛନ୍ତି। ତ ଅପେକ୍ଷା କରିବା ଭାଇଙ୍କୁ କେତେବେଳେ ଆସୁଛନ୍ତି ଭାଇ। ଚାଲ। ଆଉ ଭାଇ ବହୁତ ଏକ୍ସାଇଟେଡ଼ ଅଛନ୍ତି ହେଲା, ମାନେ ଆମେ ତ ସକାଳେ ଆସିଲେ, ଭାଇ ତ ଦିନ ସାରା ଠିଆ ହେଇଛନ୍ତି ହେଲା। ଆଉ ୟାଙ୍କ ଚ୍ୟାନେଲ୍ ଲିଙ୍କଟା ମୁଁ ମୋର ବାୟୋରେ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେବି।
ନାଡୁ ନାଡୁ ନାଡୁ।
ୟାଙ୍କ ଚ୍ୟାନେଲଟା ହଁ, ଡିସ୍କ୍ରିପ୍ସନରେ ଦେଇଦେବି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବ ଭାଇମାନେ। ବ୍ଲଗର ଭାଇ क्या
ଏ ଭାଇ, ଆମେ ବି ଛୋଟ ହେଲା, ତମ ଭଳିଆ ଆମେ ବି ସବୁ ଛୋଟ ହେଲା। ଖାଲି ମାନେ ଧୀରେ ଯେତେ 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 ମାନେ ଲେଟ୍ ହଉଛି, ସେତେ ଏକ୍ସାଇଟମେଣ୍ଟ ବଢ଼ି ଚାଲିଛି ହେଲା। ଭାଇ କେତେବେଳେ ଆସିବେ, କେତେବେଳେ ଆସିବେ?
ଖାଲି ଆମେ ସେତେବେଳୁ ମାନେ ଏଇ ଭାଇ ଆଉ ମୁଁ ଆଉ ଜଣେ ଭାଇ ଅଛନ୍ତି ହେଲା, ଖାଲି ଅପେକ୍ଷା କରିଛି। ଯେତେବେଳେ ଗାଡ଼ି ଗୋଟେ ଆସୁଛି, ଏଇ ଭାଇ କହୁଛନ୍ତି, "ଆରେ ଭାଇ, ଲବ ଭାଇ ଆସିଲେ ନା କ'ଣ? ଆରେ ଲବ ଭାଇ ଆସିଲେ ନା କ'ଣ?" ଯେତେ ଦୂର ସେ କହୁଛନ୍ତି, ମୁଁ 15 ମିନିଟ୍ ବଢୁଛି ସେତେ ଥର, ଭାଇ ଲବ ଭାଇ ପହଞ୍ଚିଯିବେ ନା କ'ଣ?
ଏ ଭାଇ, ମୋ ଦେଖ, ଯେମିତି ଗୋଟେ ଝିଅକୁ ପ୍ରପୋଜ କଲା ବେଳେ ଛାତି ଧକ ଧକ ହୁଏ ନା, ଯଦି ଆପଣ ଯଦି ସେମିତି ଫିଲ୍ କରିପାରତେ ତ ଜାଣିପାରିବେ କି ମୋ ଛାତି
ପହଲେ ମୋହବ୍ବତ।
ତ କେମିତି ଫିଲ୍ ହେଉଛି ଭାଇ, ମୁଁ ଏକ୍ସପ୍ଲେନ୍ କରିପାରିବିନି ଏତେ, ମାନେ ମୋତେ ଏମିତି ଲାଗୁଛି ହେଲା। ଧୀରେ ଧୀରେ ମୋର ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଛି ପୁରା। ଆଉ ଏବେ ଟ୍ରାଇବ୍ ରାନୀକୁ ଦେଖିଲେ ଆପଣଙ୍କୁ ବି ସେଠି ଭିତରେ ଅଛନ୍ତି, ତାଙ୍କ ସହିତ ଦୁଇ ଚାରିଟା ଫଟୋ ବି ଉଠାଇବି ଆଉ ହବ ତ ସର୍ଟ ଭିଡ଼ିଓ ବି କରିବି, ତାଙ୍କ ସହିତ ରିଲ୍ସ କରିବି। ତ ଚାଲ ୱେଟ୍ କରିବା ଭାଇକୁ, ଭାଇ କେତେବେଳେ ଆସୁଛନ୍ତି ହେଲା। ଗୋଟେ ଖାଲି ଫଟୋ ଉଠା କୋଉଟା ଫଟୋ କୋଉଟା? ଏ ଭାଇ, ପୁରା ମାନେ ଅପେକ୍ଷାର ମାନେ କେବେ ଅନ୍ତ ହେବ ଠିକ୍ ନାହିଁ, ବଟ୍ ମୁଁ ତ ଅପେକ୍ଷା କରୁଛି। ଏପଟେ ଦେଖ, ଏପଟେ କଲେଜ ଗାର୍ଲ ଠିଆ ହେଇଛନ୍ତି, ଏପଟେ ଆଉ କିଏ ଛୋଟ ଛୋଟ ୟୁଟ୍ୟୁବର ମାନେ ବହୁତ ଗା ହେଲା। ମୁଁ କ'ଣ କହିବି ତୁମକୁ, 11ଟା ଟାଇମିଂ ପାଖାପାଖି 2ଟା ଏତେ ଆସିଲାନି। ମାନେ ଭୋକର ପେଟ ଯାହା ହେଉଛି, ସକାଳୁ କିଛି ଖାଇନାହିଁ, ବ୍ରସ୍ ବି କରିନାହିଁ ମୁଁ ହେଲା। ଆଉ ଇଏ ତ ତୁ ଖାଇଛୁ କି?
ନା, ତୁ ଖାଇନି, ତୁ ସବୁ ଖାଇକି ଆସିଛୁ।
ଭାଇ, ଆପଣମାନେ ବିଲିଭ୍ କରିବେ, ମୁଁ ଏତେ ଏକ୍ସାଇଟେଡ଼ ଅଛି କ'ଣ କହିବି। ଭାଇ ଦେଖ, ପ୍ରତ୍ୟେକ ମୁମେଣ୍ଟକୁ କବଜର କରୁଛନ୍ତି, ମାନେ କ୍ୟାପଚର୍ କରୁଛନ୍ତି ହେଲା। ତ ଚାଲ ଏପର୍ଯ୍ୟନ୍ତ ଅପେକ୍ଷା କରି ଭାଇ, କିନ୍ତୁ ଭାଇକି ମୁଁ ଷ୍ଟାର୍ଟିଂ ପୁରା କାର୍ ଓହ୍ଲିବାକୁ ପୁରା ଷ୍ଟାର୍ଟିଂ ମୁଁ ଦେଖେଇବି ପୁରା ହେଲା।
ଦେଖା ବୟା କଲା କରା।
ଗାଇଜ, ମାନେ ଭାଇ ଆସିବା ପରେ ଦେଖ, ଖାଲି ଦେଖ, ତାଙ୍କ ବଡ଼ିଗାର୍ଡ଼ ନାହିଁ, ସବୁ ରେଡ଼ି ହେଇଗଲେ ନାହିଁ। ଏପଟେ ଭାଇ ଆସୁଛନ୍ତି, ଅପେକ୍ଷା କର ଭାଇ ଆସିବା ପର୍ଯ୍ୟନ୍ତ ପୁରା। ଏବେ ମାନେ ପୁଲିସ ଗାଡ଼ି ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ତାଙ୍କ ସିକ୍ୟୁରିଟି ପାଇଁ ପୁଲିସ ଆସୁଛନ୍ତି। ଏବେ ଭାଇ ଆସିବା ଆସିବା ହେଇଗଲାଣି ନାହିଁ। ଆଉ ଦେଖିପାରୁଥିବେ କେମିତି କ୍ରାଉଡ଼, ଆରମ୍ଭ କ୍ରାଉଡ଼ଟା ଦେଖିବେ। ଆଉ ସେପଟେ କାହାରି ଛାଡ଼ୁନାହାନ୍ତି, କାରଣ ସେଠି ପୁଲିସ ଗୋଟେ ପୁଲିସ ମାନେ ପ୍ରୋଟେକ୍ସନ୍ ପାଇଁ ଅଛନ୍ତି। ଆଉ ସେପଟେ କାହାରି ଛାଡ଼ୁନାହାନ୍ତି ହେଲା। ବୋଧେ ଭାଇ ଏଥିରେ ଅଛନ୍ତି ନା, ଏଥିରେ ନାହିଁ, ପଛରେ ଆସୁଛନ୍ତି ହେଲା। କ୍ରାଉଡ଼ଟା ଶୁଣିପାରୁଥିବେ କେମିତି ପଛରେ। ନାଇଁ, ଆସିବେ। ଭାଇ ଆସିଗଲା।
Coca-Cola Pepsi! Coca-Cola Pepsi! Coca-Cola Pepsi!
ଭାଇ, ଭାଇ।
So guys, finally ଲବ ଭାଇ ଆସି ସାରିଛନ୍ତି ଆମ ଗହଣକୁ।
ଭାଇ, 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 ଭାଇ। ଭାଇ, ଭାଇ, ଭାଇ। ଭାଇ, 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 ଭାଇ। ଭାଇ, ଭାଇ, ଭାଇ। ଭାଇ, ଭାଇ।
ଜୟ ଜଗନ୍ନାଥ।
ଟିକେ ଛାଡ଼ି ଦିଅ। ଭାଇ, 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 ଭାଇ। Love you, ଭାଇ। ଜୟ ଜଗନ୍ନାଥ। ଭାଇ, ଭାଇ। ଜୟ ଜଗନ୍ନାଥ।
ଲବ ଭାଇ, ଜୟ ଜଗନ୍ନାଥ।
Love you ଭାଇ, ଲଭ୍ you. ଜୟ ଜଗନ୍ନାଥ।
ଭାଇ, କିଛି କଥା ନାହିଁ ଭାଇ, ଭାଇ ଭାଇ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରଣା ହବ ତ?
ଫୁଲ ରଣା ଭାଇ।
Coca Cola Pepsi,
ଲବ ଭାଇ ସେକ୍ସି,
Coca Cola Pepsi,
ଲବ ଭାଇ sexy,
love you ଲବ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ମୟୂରଭଞ୍ଜ, ଜୟ ମୟୂରଭଞ୍ଜ,
ଜୟ ମୟୂରଭଞ୍ଜ। Love you Baripada.
ଟିକେ ଶୁଣିବାକୁ ଚାହୁଁଛନ୍ତି ବଡ଼ ଭାଇଙ୍କ ମୁହଁରୁ କିଛି।
ସାଇଲେଣ୍ଟ ହୁଅ।
Okay okay okay.
ତ ଫାଇନାଲି ଫ୍ରେଣ୍ଡ ମାନେ ଲବ ଭାଇଙ୍କୁ ଦେଖାଇଦେଲେ।
ଭାଇ ଭାଇ, ଆରେ ଭାଇ।
କରିକି ଥିଲେ।
ଏଇଟା ତ ଆରମ୍ଭ।
ହଁ, ଟ୍ରେଲର, ଫିଲ୍ମ ବାକି ଅଛି।
Thank you so much ଯେଉଁମାନେ ବି ଆସିଛ। ଆଉ ବହୁତ ଖୁସି ମୁଁ ଆପଣମାନଙ୍କୁ ଦେଖିକି।
Thank you ଭାଇ, thank you. ଭାଇ ଭାଇ ଭାଇ, ଗୋଟେ ଭାଇ ଭାଇ।
ଚାଲ ମୁକ୍ତି
ଦେଖନ୍ତୁ, ବର୍ତ୍ତମାନ ଆମ ଲବ ଭାଇ ଭିତରକୁ ଏଣ୍ଟ୍ରି କରୁଛନ୍ତି ଶହୀଦ ସ୍ମୃତି ଭବନ ଭିତରକୁ।
Coca Cola Pepsi, Coca Cola Pepsi, Coca Cola Pepsi, Coca Cola Pepsi. ଭାଇ ଭାଇ, ତୋର ଜୟ ଜଗନ୍ନାଥ।
ଭାଇ, ଖାଲି ଟିକେ ସାଇଡ୍, ଟିକେ ଏଇଠୁ ଷ୍ଟପ୍ କର। ଭାଇ, କେତେ ଭିଡ଼ ଭାଇ!
ପାସ୍ ଅଛି। ଲବ ଭାଇ ସେକ୍ସି।
Music, music, continue. And gentlemen, the golden boy and everyone's favorite, Lobo Hansda. Music, थोड़ा म्यूजिक स्लो हो जाए। ये आप लोगों का प्यार है जो जीरो से किसी को भी हीरो बना दे।
भाई, भाई, देखिए।
तो इसीलिए बिना म्यूजिक में मैं 1 2 3 बोलूंगी, आप लोग इतना जोर से चिल्लाएंगे कि इनको मतलब लगे कि यार यार सच में मुझे आपका प्यार मिल रहा है। Okay, 1 2 3 and go. ବାସ୍, ଏଇଟା ପାଇଁ ଏତେ କଷ୍ଟ, ଏଇ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା। ଆଜି 0ରୁ 1 ମିଲିୟନ, 10 ଲକ୍ଷ ସବସ୍କ୍ରାଇବର। ଭଗବାନ କରନ୍ତୁ ସେଟା 10 ଲାକ୍ଷ ହେଇଯାଉ। ଏବେ ସେ ଯୋଉ ଜର୍ଣ୍ଣିଟା କେମିତି ଥିଲା, ଯୋଉ କାଉଣ୍ଟଡାଉନ୍ ଯେମିତି ହୁଏନି କି 1 2 3 10 9 8 7 6 5, 1 ମିଲିୟନ ହବାର ଯୋଉ ଗ୍ରାଫିକ୍ସ ଆମର ରହିଛି, ଯୋଉ କାଉଣ୍ଟଡାଉନ୍ ରହିଛି, ଲବ ଟିକେ ଲେଫ୍ଟକୁ ଯିବେ, ମୁଁ ରାଇଟ୍କୁ ଯିବି, ସେଟା ପ୍ଲେ ହବ। ଯେମିତି 9 10 ଯେମିତି ବଢ଼ି ବଢ଼ି ଯାଏ, 1 ମିଲିୟନ ହେଲା ମାନେ ସମସ୍ତେ ଏକାଥରକେ ଆମେ ତାଳି ବଜେଇବା, ହଉଲିଂ କରିବା, ହୁସଲିଂ କରିବା, କାହିଁକିନା ତାଙ୍କର ସକ୍ସେସ୍ ମାନେ ଆପଣ ସମସ୍ତଙ୍କର success. So please lights off କରିବେ, ପ୍ଲେ ହବ ଏଠି। 9।
लोगों का बहुत बहुत शुक्रिया आप सभी का। और लोगों यहाँ पे है, ଲବ ବାସ୍ ଦୀପ ତମର ସବସ୍କ୍ରାଇବର ମାନଙ୍କୁ ବି, ତାପରେ ଆମର ଅଫିସିଆଲ ଗେଷ୍ଟ ମାନଙ୍କୁ ଷ୍ଟେଜକୁ ଡାକିବୁ।
ନମସ୍କାର, ଜୁହାର। ପ୍ରୋଗ୍ରାମ ଡିଲେ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରିବି ସମସ୍ତଙ୍କ ପାଖରେ। ଆଉ ଆମେ ସମସ୍ତେ ବହୁତ କଷ୍ଟ କରିକି ପ୍ରୋଗ୍ରାମ ଆରେଞ୍ଜ କରୁଛୁ 6 ଦିନ ଭିତରେ। ତ ମୋ ଟିମ୍ ମେମ୍ବର ମାନଙ୍କୁ ଏତେ ସୁନ୍ଦର ଷ୍ଟେଜ୍ କରିବା ପାଇଁ, ସବୁ କିଛି କରିବା ପାଇଁ ମୁଁ ମେହନତ କରିକି ଯେଉଁ ମୋ ପାଇଁ ଏଇଟା କରିଛନ୍ତି, ଆଉ ଆପଣମାନଙ୍କ ଥ୍ରୁରେ ମୁଁ 1 ମିଲିୟନ ହେଇଛି। ଆଉ ଆମ ସମସ୍ତଙ୍କର ଏଇଟା ଆଜି ଇଭେଣ୍ଟ ଆଉ ସେଲିବ୍ରେସନ୍। ତ ଯେଉଁମାନେ ବି ଆସିଛନ୍ତି, thank you so much. ଆଉ ଯେଉଁମାନେ ମୟୂରଭଞ୍ଜ ବାହାରରୁ ଆସିଛନ୍ତି, ସେମାନେ ଟିକେ ହାତ ଦେଖନ୍ତୁ। ଏତେ ଗୁଡ଼ା। Thank you so much, welcome to Baripada. ତ ପ୍ରୋଗ୍ରାମ ଏନ୍ଜୟ ଦେଖନ୍ତୁ। ଆମର ଏଇନା ଯୋଉ ଆଗକୁ ଅଛି, ମୁଁ ନିହାତି ଆପଣଙ୍କ ସହିତ କଥା ହେବି। ଆମର ବହୁତ ସାରା ସେସନ୍ ଅଛି, ତ କରିବା, ତା ଆଗରୁ ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିବା। ସୋ ଧନ୍ୟବାଦ, ଜୁହାର।
Thank you. Please ଲବ, ଆପଣ ରହିବେ ଷ୍ଟେଜରେ। ଏବେ ମୁଁ ଷ୍ଟେଜକୁ ଇନଭାଇଟ୍ କରିବି ଆମର ଆମନ୍ତ୍ରିତ ଅତିଥିମାନଙ୍କୁ। हमारे बीच में हमारे बहुत ही खास मेहमान जो है, वो मंच के ऊपर मैं आमंत्रित करूंगी उनको। सबसे पहले I would like to invite the respected chairman of Baripada Municipality, Mr. Krishnananda Mohanty sir. Sir, kindly please come to the stage. एक जोरदार तालियां होनी चाहिए। Our very dashing, young and most talented और हमेशा जो है काम में बिजी रहने वाले, आज कुछ वक्त आप सभी के लिए निकाल के आए हैं Mr. Krishnananda Mohanty sir, the respected chairman of Baripada Municipality. Now, ladies and gentlemen, I would like to request MPC Maharaja Purnachandra Autonomous College, सभी को पता है। और ये कॉलेज जो है, जब मयूरभंज राज्य हुआ करती थी, उसके बाद जब उड़ीसा में इसकी मिलावट हुई है, मिश्रण हुई है, उसके बाद से सारे प्रेसिडेंट जो है वो राज करते आए हैं एमपीसी कॉलेज में। तो उसी बीच में जो मेरे सीनियर थे और बहुत ह्यूज वोट से जो जीते थे, प्रेसिडेंट बने थे और एक सोशल वर्कर भी है और साथ में एक्स ओबीसी प्रेसिडेंट भंजसेना, जो कि नॉन पॉलिटिकल ऑर्गेनाइजेशन है, सिर्फ मयूरभंज के लिए ही वो टीम काम करती है। Stage Urmila, kindly please come to the stage. और बहुत ही सबकी चहीती है। मंच के ऊपर आमंत्रित करना चाहूंगी ट्राइबल गर्ल रानी, मंच के ऊपर आएगी। एंड नमस्ते पुरी भी है और भगवान करे पूरी फ्रेंचाइज जो है पूरे ऑल उड़ीसा में उनका हो जाए। रिक्वेस्ट करूंगी respected Guru Jyoti Pathi sir and Nigam Jyoti Pathi sir, kindly please come to the stage. जोरदार तालियां होनी चाहिए एवरीवन। बहुत बहुत शुक्रिया आप सभी का। मंच के ऊपर सभी है। ମଞ୍ଚ ଉପରେ ଆମନ୍ତ୍ରିତ ଅତିଥିମାନେ ଅଛନ୍ତି, ପ୍ଲିଜ୍ ଆପଣମାନେ ପ୍ରଦୀପ ପ୍ରଜ୍ୱଳନ କରିବେ please. Madhav sir, Rakesh sir, Guru sir, Nigam sir ଏବଂ ଆମର ପରିବାର ସଦସ୍ୟ, ସେମାନେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ପାଇଁ ଯିବେ। ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଲବ ସମ୍ମାନିତ କରିବେ, କୃଷ୍ଣାନନ୍ଦ ମହାଦେବ ମହାନ୍ତଙ୍କୁ। ଆଗେ ଆପଣମାନେ ମଞ୍ଚକୁ ଆସିଛନ୍ତି ନା, ତେଣୁ ଆଗେ ଆପଣମାନେ ଆଜି ଆମର ଅତିଥି, ଆପଣମାନେ ବହୁମୂଲ୍ୟ ସମୟ ଦେଇ ବାହାର କରି ଆସିଛନ୍ତି। ଆପଣମାନେ ସମସ୍ତେ ମିଶିକି ଲାଷ୍ଟରେ ଲବଙ୍କୁ ସମ୍ମାନିତ କରିବେ। ଭଉଣୀର ଆଶୀର୍ବାଦ, ଭଉଣୀର ଭଲ ପାଇବା ସବୁବେଳେ ରାକ୍ଷୀ ମାଧ୍ୟମରେ ହଉ କି ଆଶୀର୍ବାଦ ମାଧ୍ୟମରେ ହଉ, ସବୁବେଳେ ଭାଇ ସହିତ ଥାଏ। ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଦି ଏମିତି ସବୁବେଳେ ଭାଇକୁ ଭଲ ପାଇବା, ଆଶୀର୍ବାଦ ଦଉଥାନ୍ତୁ। संताली इंडस्ट्री में राज कर रही है, मिलियन में उनके फॉलोअर्स है, गाने उनके मिलियन में व्यूज जा रहे हैं। जीरो से हीरो तक के सफर में भाई का साथ हमेशा देती आ रही है। उर्मिला, एक स्टेप आगे आ जाइएगा। एक जोरदार तालियां होनी चाहिए एवरीवन। बहुत सारा प्यार आप लोगों ने उन्हें दिया है एक अभिनेत्री के तौर पे और एक भाई बहन का रिश्ता ये हमेशा अटूट बंधन बनी रहे। Now ladies and gentleman, ଏବେ ଲବ ରହିବେ ମଝିରେ। ରିକ୍ୱେଷ୍ଟ କରିବି ଆମର ରେସ୍ପେକ୍ଟେଡ୍ କୃଷ୍ଣାନନ୍ଦ ମହାନ୍ତି ସାର୍, ତାଙ୍କୁ ସମ୍ମାନିତ କରିବେ ଲବଙ୍କୁ ତାଙ୍କର ଆଜିର ଏଇ ସକ୍ସେସରେ। ପ୍ଲିଜ୍ ᱞᱚᱜᱚᱱ ᱞᱚᱜᱚᱱ ᱦᱤᱡᱩᱜ ପାଇଁ। ମୁଁ ଠିକ କହିଲି ତ? ମୁଁ ଶିଖିଥିଲି ସେମିତି ଟିକେ ଟିକେ। ତାପରେ ଟୋଟାଲ ସାନ୍ତାଳୀ ପ୍ରୋଗ୍ରାମ ମୁଁ କରିବି, ହେଲା? ଟିକେ ଜୋର ସେ ତାଳି ହଉ, ଜୋର ସେ ଏଭ୍ରିୱାନ୍। ଏଇ ଭଲ ପାଇବା, ଏଇ ତାଳି, ଏଇଟା ହଉଛି ଆପଣମାନଙ୍କର ଯୋଉ ଭଲ ପାଇବାଟା ମେଡିସିନ ଆକାରରେ କାମ ଦେବ ଲବ ହାଁସଦାଙ୍କ ପାଇଁ। 1 ମିଲିୟନଟା ଅତି ଶୀଘ୍ର 10 ମିଲିୟନ ହେଇଯାଉ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମ୍ମାନନୀୟ ଆମର ଚେୟାରମ୍ୟାନ ମହୋଦୟ ତାଙ୍କୁ।
ସିଏ ବର୍ତ୍ତମାନ ଆଉ ଗୋଟେ ନାଁରେ ସୀମିତ ନାହିଁ, ସେ ଗୋଟେ ବ୍ରାଣ୍ଡରେ ପରିଚିତ ହେଉଛନ୍ତି।
ପର୍ଟିକୁଲାର ସେଦିନ ଆମେ କଥା ହେଉଥିଲେ ଯେଉଁ ସ୍ପନ୍ସରସିପ୍ ତୁମକୁ ମିଳୁଛି, ଆଉ ହାତଛଡ଼ା କରନି। ମୁଁ ଭାବୁଛି ବୋଧେ ଲାକି ସେଇ ଟାଇପ୍ର ତୁମେ ଯେଉଁ ପୋଜିସନ୍ ପହଞ୍ଚିଛନ୍ତି, ବହୁତ ପଇସା ବି ହୁଏତ କମେଇବ। ଯେଉଁ ଟାଇପ୍ର ତୁମକୁ ଅଲରେଡ଼ି ଆପ୍ରୋଚ୍ ଆସିଛି, ଆପ୍ରୋଚ୍ ହେଉଛି, ବାସ୍ ଠିକ୍ ଅଛି, ତୁମେ କାମ କର। ଆଉ ଯେଉଁଟା ବି ଷ୍ଟାର୍ଟିଂ କରିଛ, ଯେଉଁ ଟାଇପ୍ର ଯେଉଁ ଜାଗାକୁ ଯାଉଛ, ସେଇଟା ବି କଣ୍ଟିନ୍ୟୁ ରହିବ। କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ସ୍ପନ୍ସରସିପ୍ ନେଇନିଅ। ଯାହା ଯାହା ଆସୁଛି ଜାଗା ସବୁ ଆଉ ହାତଛଡ଼ା କରନି। ଲାଇଫ୍ରେ କିଛି ନା କିଛି ନା ପଇସା କମେଇବାର ରାସ୍ତା ଅଲରେଡ଼ି ଆସିଯାଇଛି, ସେଇଟା ତୁମକୁ ଧରିବାର ଅଛି। ଏନିୱେ, ବହୁତ ବହୁତ ଧନ୍ୟବାଦ।
Thank you so much. Request କରୁଛି ମନୋଜ ସାର୍, ଯଦି ଆପଣ କିଛି ଶୁଭେଚ୍ଛା। ମତେ ମାଇକ୍ରୋଫୋନ ଦିଅନି, ତୁ ହିଁ କହି ଯା ଯା। ओके, दीदी के पास जाओगे। दीदी, आप कुछ बोलना चाहेंगे? दीदी तब से रोई जा रही है, रोई जा रही है। बोलनी है भाई के लिए कुछ? अच्छा लग रहा है दीदी आपको? ଭଲ ଲାଗୁଛି? ବହୁତ ବହୁତ ଭଲ ଲାଗୁଛି। ଏମିତି ଭଉଣୀ ଗୋଟେ ଗୋଟେ ଦୁନିଆରେ କିଛି ମାନେ ନିହାତି ରହିବା ଦରକାର। ଏଣ୍ଡ ଟ୍ରାଇବାଲ ଗାର୍ଲ ରାନୀ ବି ଅଛନ୍ତି। ଦିଦି।
जोहार। हम झारखंड से आए हैं। सोचे नहीं थे कि भाई के इतना दूर तक हम साथ दे पाएंगे।
तो मैं बोलना चाहूँगा thank you so much. जब मैं किसी भी प्रॉब्लम, मतलब ଯେତେବେଳେ ବି ମୁଁ କିଛି ପ୍ରୋବ୍ଲେମରେ ଥାଏ, ତ କିଛି ଲୋକ ଅଛନ୍ତି ଯେଉଁମାନେ ସେଇଠୁ ମୋତେ କାଢ଼ିକି ଆଣନ୍ତି। ତା ଭିତରୁ ହେଉଛନ୍ତି ଦିଦି। ତ ଯେତେବେଳେ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଟାଇମ୍ ଥିଲା, ତ ବହୁତ ଲୋକ ଅଛନ୍ତି, ଉର୍ମିଲା ହେଲେ, ଆହୁରି ବହୁତ ସାରା ଲୋକ ଆସିନାହାନ୍ତି, ଯେଉଁମାନଙ୍କ ପାଇଁ ମୁଁ ଏଇଠି ଅଛି। So thank you so much. आज तक मेरे साथ आप लोग हैं और आने वाले ज़िंदगी जो भी है, उस टाइम पे भी हमेशा मेरे साथ रहेंगे।
Thank you.
ନମସ୍ତେ, ଜୁହାର। ଚେଦ୍ ଲେକା ମେନାପେୟା? ମୁଁ ସାନ୍ତାଳୀ ତ ଠିକ୍ ସେ କହିପାରେନି। ଆଉ ମୋର ସ୍ୱପ୍ନ ଅଛି କେମିତି ଭଲ କହିବା, ଆଉ ମୁଁ ନିଶ୍ଚିତ କହିବି ଦିନେ ନା ଦିନେ ଭଲସେ ସାନ୍ତାଳ। ଆଉ ମୁଁ କାହିଁକି ମୁଁ ଟ୍ରାଭେଲରଙ୍କୁ ମୁଁ ଅଙ୍କଲ ବୋଲି ଡାକେ, କାହିଁକି ନା ବାପାଙ୍କଠୁ ସାନ ହେବେ, ବାପାଙ୍କୁ ସେ ଭାଇ ଡାକିବେ, ତ ମୋର କ'ଣ ହେବେ? ଅଙ୍କଲ ହିଁ ହେବେ। ମୁଁ ତାଙ୍କ ଝିଆରୀ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଅଙ୍କଲ ମୋତେ ଇନଭାଇଟ୍ କରିଥିଲେ ଆଉ କରିଛନ୍ତି ବି, ମୁଁ ଏବେ ଏଇଠି ଅଛି। ଆଉ ଖୁସିରେ କ'ଣ କହିବି ମୁଁ ନିଜେ ହିଁ ଜାଣିପାରୁନି। ଆଉ ଅଙ୍କଲ, କଂଗ୍ରାଚୁଲେସନ୍। ମୋ ସାନ ବାପାଙ୍କୁ ଏମିତି ହିଁ ସପୋର୍ଟ କରନ୍ତୁ, ଆହୁରି ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ମୋ ସାନ ବାପାଙ୍କର ଯେମିତି 10 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। କରିଦେବେ ତ? ହଉ, ଠିକ୍ ଅଛି, thank you. ଜଲ୍ଦି ଜଲ୍ଦି କରିଦେବେ, ଡେରି କରିବେନି।
Thank you, बहुत बहुत शुक्रिया। एंड दीदी भी, आप भी शायद जमशेदपुर से आई हैं? आप भद्रक से। ଆଉ ଓଡ଼ିଆ କହିଦେବେ। ଦିଦି, କେମିତି ଲାଗୁଛି ଭାଇର ସକ୍ସେସ୍ ଆଜି?
ଭଲ ଲାଗୁଛି। ହଁ, ବହୁତ ଖୁସି, ଏତେ ଖୁସି ଲାଗୁଛି କହିପାରୁନି।
ବହୁତ ଖୁସି। ଏଇଟା ହିଁ ଦରକାର। ଭାଇ ମାନେ ଭାଇକୁ ସବୁବେଳେ ଏମିତି ଆଶୀର୍ବାଦ କରୁଥିବେ ଆପଣ। अच्छा, अब इनको तो परिचय देने की कोई ज़रूरत नहीं है, छाई हुई है एकदम इंस्टाग्राम पे, फिल्मों में, एल्बम में, सारे गाने यही मैडम कर रही है। जिधर भी देख लो, उर्मिला, उर्मिला, उर्मिला। और क्या बोलोगी भाई के बारे में, भाई के सक्सेस के बारे में? जीरो से हीरो तक का सफर आपने तय किया है। ତମେ ଜିରୋରୁ ହିରୋ ଯାଏ ଅଛ। ଭାଇଙ୍କ ପାଇଁ ଦି ପଦ। ଜାଣିଛି ଭଉଣୀମାନେ ବହୁତ ଭଲ ପାଆନ୍ତି, ବଟ୍ ଦି ପଦ ଭାଇଙ୍କ ପାଇଁ। Thank you. Request କରିବି, ଏତେ ସୁନ୍ଦର ପ୍ରୋଗ୍ରାମକୁ ଯେ ସୁନ୍ଦର ଭାବରେ ଇଭେଣ୍ଟରେ ସାଥ ଦେଇଛନ୍ତି ଲବ ହାଁସଦାଙ୍କର ସାଙ୍ଗ, ତାଙ୍କର ଭାଇ ଅର୍ଜୁନ ହାଁସଦା, ତାଙ୍କୁ ରିକ୍ୱେଷ୍ଟ କରିବି ଆପଣ ଆସିବେ। ଲବଙ୍କ ବାବା ଟିକେ ଆସିବାରେ ଲେଟ୍ କରିଥିଲେ, ବାବାଙ୍କୁ ଆପଣ ଟିକେ ଷ୍ଟେଜ୍ ଉପରକୁ ଇନଭାଇଟ୍ କରିବେ ଏବଂ ତାଙ୍କର ଯେଉଁ ପରିବାର ସଦସ୍ୟ ଅଛନ୍ତି। ତାପରେ ଆମେ ଏଠି କେକ୍ କଟିଂ ସେରିମନି କରିବୁ, କେକ୍ କଟିଂ ହେବ, ତାପରେ ଆମର କଲଚରାଲ ପ୍ରୋଗ୍ରାମ ରହିଛି और एक से बढ़कर एक आप सभी के चहीते चहीती सारे हीरो और हीरोइन यहाँ पे आएंगे, मंच के ऊपर परफॉर्मेंस करेंगे, एक शानदार डांस सेलिब्रेशन होगी। बस दिल थाम के आप लोग बैठे रहिए। Now it's time for cake cutting celebration. Request करूंगी अर्जुन, ଆପଣ ବାବା ଏବଂ ଘରର ପରିବାର ସଦସ୍ୟମାନଙ୍କୁ ଇନଭାଇଟ୍ କରିଦିଅନ୍ତୁ। होगी।
ଜୋରଦାର ତାଲିयां हो जाए, ଜୋରଦାର ଲବଙ୍କ ବାପାଙ୍କ ପାଇଁ। କେତେ ଖୁସିର ସମୟ ଥିବ, କେତେ ତାଙ୍କୁ ଗର୍ବ ଲାଗୁଥିବ ନିଜର ସୁପୁତ୍ର ପାଇଁ ଆଜିକା ଏଇ ଦିନରେ।
7, 6, करने के लिए रिक्वेस्ट करूंगी, ये जो केक है वो प्लीज बैक स्टेज ले जाइए। धन्यवाद। और बहुत बहुत शुक्रिया अदा करना चाहूंगी हमारे आमंत्रित अतिथिगण, बहुत बहुत धन्यवाद। Respected chairman of Baripada Municipality Krishnananda Mohanty sir, ଅନେକ ଅନେକ ଧନ୍ୟବାଦ। ରାକେଶ କୁମାର ବେହେରା ମହୋଦୟ, ଆମର ଏବେ ସେଲିବ୍ରେସନ ଆମେ ଆରମ୍ଭ କରିବୁ। ଅନେକ ଅନେକ ଧନ୍ୟବାଦ the respected sponsor of our program, Namaste Baripada and Shashta Event and Hospitality. Thank you so much. Bloom Studio The Salon. Thank you so much. The Orchid. बहुत बहुत धन्यवाद। Thank you. Thank you. Please, please. तो अभी बारी है कल्चरल प्रोग्राम की और डांस की, कुछ बेहतरीन गानों की, तो इसलिए सब लोग आराम से अपनी अपनी सीट पे बैठ। मयूरभंज की शान, आन बान शान जो डांस है, जो विश्व दरबार में आदृत हुआ है, जो इंटरनेशनल प्लेटफॉर्म पे हमारे कलाकार जो है प्रेजेंट करते हैं, प्रोजेक्ट छावनी बारिपदा के सभी कलाकार।
ଯଦି ପୁରୁଣା ଟିକେ କଥା କହିବି, ତାହେଲେ ମୋର ଗୋଟେ ସମୟ ଥିଲା, ସୁନୀଲ ମାନେ ତ ଏବେ ମୋ ଲାଇଫ୍ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମ କଥା ସହଦେବ ଅଛି, ସନୁ ଅଛି, ତାଙ୍କ ପାଖରେ ସେତେବେଳେ ଗୋଟେ 200D camera ଥିଲା। ତାଙ୍କ କତିରୁ କ୍ୟାମେରା ମାଗିକି ନେଇକି ମୁଁ ସେତେବେଳେ ମୋ ପାଖରେ କିଛି ନଥିଲା କ୍ୟାମେରା, ତ ଇଏ ସହଦେବ ଅଛି, ସନୁ ଅଛି, ତ ସେ ତାଙ୍କ କତିରୁ, ଏଇଟା 2017-18 କଥା କହୁଛି, କ୍ୟାମେରା ମାଗିକି ନେଇକି ମୁଁ ଇଣ୍ଟରଭ୍ୟୁ କରୁଥିଲି। ଇଣ୍ଟରଭ୍ୟୁ କାହାର କରୁଥିଲି? ପରାୟଣୀ ସରେନଙ୍କର। ଆଉ ଇଏ ବହୁତ ହି ବଡ଼ ଗୋଟେ ସିଙ୍ଗର ଆମ ସାନ୍ତାଳ ଇଣ୍ଡଷ୍ଟ୍ରିର, ଏଇନା ଗୀତ ବି ଗାଇକି ଶୁଣା କରେ। ତ ମୁଁ ପ୍ରଥମେ ପରାୟଣୀ ମ୍ୟାଡ଼ାମଙ୍କ କତିରୁ ଆରମ୍ଭ କରିବି କି ଆପଣଙ୍କୁ ଆଜି ଯେଉଁ ମୋତେ ଏଇଠି ଦେଖୁଛନ୍ତି, ଆଉ ଗୋଟେ ଟାଇମ୍ରେ ଆମକୁ ଲୋକ ରୋଷ୍ଟ କରୁଥିଲେ କି ତମେ କାହିଁକି, ଆମେ ସେତେବେଳେ ନର୍ମାଲି ଆମକୁ ଜାଗା ମିଳୁନଥିଲା, ଆମ ପାଖରେ ଷ୍ଟୁଡ଼ିଓ ନଥିଲା, ତ ମୁଁ ଗାଡ଼ି ସାମ୍ନାରେ ଠିଆ କରିକି ଇଣ୍ଟରଭ୍ୟୁ କରୁଥିଲି। ତ ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ଯେହେତୁ ଝିଅ ଛୁଆ, ସେମାନେ ଏମିତି କମେଣ୍ଟ କରୁଥିଲେ କି ତମେ ଗାଡ଼ି ବାହାରେ କାହିଁକି ଇଣ୍ଟରଭ୍ୟୁ କରୁଛ, ଭିତରେ କାହିଁକି କରୁନ? ତ ଆଜି ତମେ ଏଇ ଯୋଉ ସକ୍ସେସ୍ ଦେଖୁଛ, ତମକୁ କେମିତି ଲାଗୁଛି ଗୋଟେ ଟାଇମ୍ରେ? ଆଉ ଏଠି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ତାଙ୍କୁ ବି ଟ୍ରୋଲ ଗୋଟେ ଟାଇମ୍ରେ କରାଯିବ, ତ ଆପଣ କ'ଣ ତାଙ୍କୁ ଇନ୍ସପାୟାର, ମୋଠୁ କ'ଣ ଷ୍ଟୋରି ତାଙ୍କୁ କହିବେ, ତ ସେଇଟା ହିଁ।
ᱯᱩᱭᱞᱩ ᱨᱮ ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ। ᱱᱚᱣᱟ ᱡᱤᱱᱤ ᱢᱚᱱᱮ ᱠᱷᱚᱡᱟᱭ ᱜᱟᱛᱮ ᱟᱢᱜᱮ ᱧᱮᱯᱮᱞ ᱧᱟᱯᱟᱢ ᱨᱚᱯᱚᱲ ᱛᱚᱨᱟ ᱠᱷᱚᱱ ᱜᱮ। ᱱᱚᱣᱟ ᱡᱤᱱᱤ ᱢᱚᱱᱮ ᱠᱷᱚᱡᱟᱭ ᱜᱟᱛᱮ ᱟᱢᱜᱮ ᱧᱮᱯᱮᱞ ᱧᱟᱯᱟᱢ ᱨᱚᱯᱚᱲ ᱛᱚᱨᱟ ᱠᱷᱚᱱ ᱜᱮ। Thank you.
Thank you so much. ଆଉ ଇଏ ହେଉଛନ୍ତି ମୋ ଫେସବୁକ୍ ମ୍ୟାନେଜର, ଲାଷ୍ଟ 6 ମନ୍ଥରୁ ମୋ ଫେସବୁକ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଗରୁ ତ ମୁଁ ଏକଲା କରୁଥିଲି, ଆଉ ଏମାନେ ତ ମୋତେ କ୍ୟାମେରା ଦେଇଥିଲେ। So thank you so much for supporting. And Rajendra ମାନେ ବି ମୋ ସାଙ୍ଗରେ ବହୁତ ଦିନ ହେଲା କାମ କରୁଛନ୍ତି, so thank you for supporting.
And Rajendra इसके बाद डांस भी करेंगे।
ठीक है, अभी कुछ नहीं बोले। ठीक। तो अर्जुन भाई तो मेरे साथ है, दिन भर बात करेंगे ये। और ये मेरा भाई है, तो ये बंगाल से है। इन दोनों का ओडिया सुनेंगे थोड़ी देर बाद। So thank you so much. କେମିତି ଲାଗୁଛି ସନୁ ଆଜି ଏଇ ଜାଗାରେ ଦେଖିକି? ସୁନୀଲର ଓଡ଼ିଆ ଶୁଣିବି।
କାହାର?
ସୁନୀଲର।
କି ନାଇଁ କହିପାର ଓଡ଼ିଆ ନା କି?
ସୁନୀଲ, ଟିକେ କହ କି ଟିକେ କହ କେମିତି ଲାଗୁଛି, ଟିକେ କହ।
ନାଇଁ କହିପାର ଓଡ଼ିଆ। ହେ ଗୋ, କୁହ ନା କି ଶିଖିଛ କୁହ। ମୁଡ଼ି ଆଗକୁ ଆସ।
ଇଏ ମୋର ଫ୍ରେଣ୍ଡ ଭିତରେ ଗୋଟେ ବେଷ୍ଟ ଫ୍ରେଣ୍ଡ।
ଏ ଓଡ଼ିଆ କହିବ ତ? ହଉ, ଦିଅ ତାକୁ ମାଇକ୍ରୋଫୋନ ଦିଅ, ଦିଅ, ଓଡ଼ିଆ କୁହ। ହଁ, ଦେଖ, ଯାହା ଶିଖିଛ କୁହ, ଆମେ ଚଳେଇଦବା।
ସମସ୍ତଙ୍କୁ ନମସ୍କାର।
Very good.
କେମିତି ଅଛନ୍ତି?
ଭଲ ଅଛୁ। ତାପରେ ଆମର ଏମିତି ଓଡ଼ିଆରେ କିଛି ନାହିଁ, ଓଡ଼ିଆରେ କୁହ।
ମୁଁ ଟିକେ ବେଶୀ ଓଡ଼ିଆ ଜାଣିନି ହେଲା, ତ ହିନ୍ଦୀରେ କହିଲେ।
ନାଇଁ ଚଳବ, ନାଇଁ ଚଳବ, ଓଡ଼ିଆରେ ହିଁ କୁହ। ହଁ।
କାହିଁକି ମୋତେ ଏମିତି କରୁଛୁ ଭାଇ?
କେତେ ଶିଖି ସବୁ ଟ୍ରେନିଂ କିଏ ଦେଇଛି ଏଗୁଡ଼ାକୁ? ଟ୍ରେନିଂ କିଏ ଦେଇଛି?
ଲବ ଦେଇଥିଲା ବୋଧେ।
କିଟ୍ରେ ପାଠ ପଢିଛି, କିଟ୍ରୁ ପାସ୍ ଆଉଟ୍, ତାପରେ MBA ତ ଜାଭିୟରରେ, ତ ବହୁତ ଭଲସେ ଏଟା ଅସୁବିଧା କିଛି ନାହିଁ। କିଟ୍ରୁ ପାସ୍ ଆଉଟ୍ ମାନେ ଜାଣିଛି। ଟିକେ ଲାଜା ହଉଛୁ ନା କ'ଣ?
ତ ଆଜି ବହୁତ ଭଲ ଲାଗୁଛି, କାହିଁକି ନା ମୋ ଫ୍ରେଣ୍ଡର ଆଜି 1 ମିଲିୟନ ସବସ୍କ୍ରାଇବର ହେଇଯାଇଛି। और ବହୁତ ଦିନରୁ ଆମେ ସେ ଏଇଟା ୱେଟ୍ କରୁଥିଲେ, କାହିଁକି ନା ମୁଁ ଯାଇଛି ତା ସହିତ ଆଉଟ୍ ଅଫ୍ କଣ୍ଟ୍ରି ମୁଁ ଯାଇଛି, ତାକୁ ଦେଖିଛି କେମିତି ସେ ଷ୍ଟ୍ରଗଲ୍ କରୁଥିଲା। କାହିଁକି ନା ଆମେ ଯେତେବେଳେ ବୁଲୁଥିଲେ ସେଇଠି, ସେ ଦିନ ସାରା ସେ ମାନେ ବୁଲିକିନା ସବୁ ଫୁଟେଜ ନିଏ, ସବୁ ଭଲ ଭଲ କ୍ଲିପ୍ ନିଏ, ରାତିରେ ସେ ଏଡିଟ୍ କରେ, ଆମେ ଶୋଉଥାନ୍ତି।
ଏତେ କଥା ତ ଶିଖିଛ, କହୁଛ ଯେ ନାଇଁ କହିପାର
ଆଉ ସେ ପାଇଁ ଆଜି ସେ ଗୋଟେ ଷ୍ଟେଜରେ ଅଛି। ଆମେ ବହୁତ ଖୁସି, ମୁଁ ପର୍ସନାଲି ବହୁତ ଖୁସି, କାହିଁକି ନା ମୋ ଗୋଟେ ବେଷ୍ଟ ଫ୍ରେଣ୍ଡ ସେମିତି ମାନେ ସେମିତି ଗୋଟେ ପୋଜିସନରେ ହେଇଯାଇଛି ଏଇନା। ଆଉ ମୁଁ ୱିଶ୍ କରିବି କି ସେ ଆଗକୁ ବି ସେମିତି 1 ମିଲିୟନରୁ 10 million, 10 to 20 and 100 million, ମୁଁ ୱିଶ୍ କରିବି କି ସେ ବହୁତ ଶୀଘ୍ର ସେମିତି ମାନେ ଆଚିଭ୍ କରିବ। So thank you so much. Sanju.
Sanju from Bengal, please. ଓଡ଼ିଶାରେ ରହୁଛ ମାନେ ଓଡ଼ିଆ ଶିଖତେ ପଡ଼ିବ, ନହେଲେ ବିଦା କରିଦେବୁ ସିଧା, ବେଙ୍ଗଲ ଯାଅ। ବେଙ୍ଗଲ ଲୋକକୁ ବାହାରକୁ ବିଦା ହବ।
ଇଏ ମା, ସେ ମଝିରୁ କିଏ କହୁଛି ଖେଦାଅ ଖେଦାଅ।
ଦେଖ ଭାଇ, ତୁ ଯେତେଟା ଶିଖାଉଛୁ ମତେ ସେତେଟା ହିଁ ଜାଣେ। ତାହେଲେ ଏମିତି କ'ଣ ପାଇଁ କହୁଛୁ? ଏମିତି କାହିଁ କହୁଛୁ?
ଏସବୁ ଟ୍ରେନିଂ କିଏ ଦେଇଛି ଏମାନଙ୍କୁ? ଟ୍ରେନିଂ କିଏ ଦେଇଛି? ଟ୍ରେନିଂ कौन दिया है आपको?
ଟିକେ ଟିକେ ଶିଖିଛି ଆଉ ଓଡ଼ିଶାରେ ରହୁଛି ମାନେ ଟିକେ ଶିଖିତେ ପଡ଼େ। ବହୁତ ମୁସ୍କିଲରେ ଶିଖିଛି।
ସିଏ ତ ତା ଗୋଡ଼ ହାତ ଥରିଲାଣି, ତାକୁ ଛାଡ଼ ଜଲ୍ଦି, ସିଏ ଏମିତି ହେଲାଣି ଓଡ଼ିଆ କହିଲା ବେଳକୁ। କୁହ।
କିସ ଆଉ ଏଇଠି ଆସିକି ବହୁତ ଭଲ ଲାଗୁଛି। ଆଉ ମୋ ଓଡ଼ିଆଟା ଆଉ ଆମ ଓଡ଼ିଆଟା ସେତିକି ଭଲ ନାହିଁ। ଆଉ ଗୋଟେ ଭଲ ୱାର୍ଡ ଅଛି ଲେପଡ଼ା, ସେଇଟା ମୁଁ ଟିକେ ଟିକେ କହିବି ବେଳେ ବେଳେ, ଆଉ ଅଧିକ କିଛି ନାହିଁ।
ହଉ, ମାଛ ଭାତ ଖାବି? ମାଛ ଭାତ ଖାବି?
ହୁଁ, ନିଶ୍ଚୟ।
ହଁ, ଏଇଟା ବୁଝିଗଲା, ଦେଖିଛ, ମାଛ ଭାତ ଖାବି ବୋଲି ବୁଝିଗଲା।
ଆଉ ଭଲ ଲାଗୁଛି, ମୁଁ ବହୁତ ଖୁସି ଭାଇ ସତରେ। ତୁ ଏତେ ଉପରକୁ ଗଲୁ ଆଉ ଟିକେ ମନେ କରିଦିଅ ଜଷ୍ଟ 2 ସେକେଣ୍ଡ। ବହୁତ ଭଲ ଲାଗୁଛି କି ମୋ ସାଙ୍ଗ ଆଜି ଏତେ ଉପରକୁ ଯାଇଛି। ଆଉ ସେ ଏତେ ଉପରକୁ ଯାଇକି ବି ତା ସାଙ୍ଗମାନଙ୍କୁ ଭୁଲୁନି। ଯେତେବେଳେ ବି ସେ ବାରିପଦା ଆସେ, ସେ କଲ୍ ମାରିବ ହିଁ ମାରିବ, କୋଉଠି ଅଛୁ ଭାଇ, ମୁଁ ଆସୁଛି। ଆଗଟା ଶୁଣ, ଏଇଟା ତ ଲବ ଭାଇ ମୋ ସହିତ ଚିଟିଂ କରୁଛି। ତୁ ଆଗରେ ମତେ କହିଥାନ୍ତି, ମୁଁ ପୁରା ସ୍ପିଚଟା ତୋ ପାଇଁ ରେଡି କରିକି ଆସିଥାନ୍ତି। ଏମିତି ସାଡେନଲି ଡାକୁଛୁ ଓଡ଼ିଆରେ, ଭାଇ ମୁଁ ବି ଟିକେ ଟିକେ ତ ଇଜ୍ଜତ ଅଛି।
ଭଲ କହିଲୁ, ଭଲ କହିଲୁ। Thank you so much, Sanju.
Thank you, thank you.
ଏ ତାଳି ହେଇଯାଉ, ବିଚରା ଥରିଲା କିନ୍ତୁ କହିଲା, ବାକି ଯାହା ବି ହଉ ଭଲ କହିଲା।
But ସତରେ ବହୁତ ଖୁସି ଲାଗୁଛି।
बहुत बहुत धन्यवाद, thank you, thank you so much. बस राजेंद्र जी मंच के ऊपर आप रहेंगे, ତାଙ୍କ ପାଖରୁ ଏ ସବୁ ନେଇଯାଅ।
ହ୍ୟାଲୋ।
ନମସ୍କାର।
ତ ଲବ ଭାଇ, କଂଗ୍ରାଚୁଲେସନ ତୁମକୁ ଆଉ ତମର 1 ମିଲିୟନ ହେଇସାରିବାରୁ ବହୁତ କଂଗ୍ରାଚୁଲେସନ। ଆଉ ମୋର ଗୋଟେ ପ୍ରଶ୍ନ ଅଛି, ତମେ ଯେତେବେଳେ ରଷିଆ ଗଲ, ମତେ ନେଇଯିବା ଦରକାର ଥିଲା ସେଇଠି। ରଷିଆ ଯେତେବେଳେ ଗଲ, ସେତେବେଳେ ମତେ ନେଇଯିବା ଦରକାର ଥିଲା, କାହିଁକି ମୋର ରଷିଆ ଯିବାର ବହୁତ ଗୋଟେ ଡ୍ରିମ୍ ଅଛି।
इच्छा भाई, सब मोह माया है, कुछ नहीं मिलता। कभी सपने में भी वो सब भूल जाओ ना को ସେଗୁଡ଼ା ଭୁଲି ଯାଅ। ସେ ଯୋଉ 6000 କନସେପ୍ଟ ଅଛି, ସେଇଟା ମାଇଣ୍ଡରୁ ଡିଲିଟ୍ କରିଦିଅ। ଭାଇ ଦେଖ, ସତ କହୁଛି, ରଷିଆ ବହୁତ ହି ଗୋଟେ ରିଚ୍ କଣ୍ଟ୍ରି, ସେଠି ଭେରି ପାୱାରଫୁଲ କଣ୍ଟ୍ରି। ମସ୍କୋ ଯାଇଥିଲି, ମୁଁ ନିଜକୁ ଭାବିଲି ଭାଇ ସେଠି ତ ଭିକ ମାଗିବା ମନା, ବଟ୍ ଏତେ ଗରିବ ଫିଲ୍ ହଉଥିଲା। ସେଠି ଲୋକ ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ବସିଥାନ୍ତି। ମତେ ଗୋଟେ ବୋଧେ ବାଥରୁମ୍ ଭଳିଆ ରୁମ୍ ଦେଇଥିଲେ 2000 ଟଙ୍କା, 2500 ଟଙ୍କା। ମାନେ ନା ନା, ମୁଁ ଦେଖ, ମୁଁ ଲୋକଙ୍କୁ ମୋଟିଭେଟ୍ କରେ, ଏଇ ଯୋଉ ଖରାପ ଏଇ ଯୋଉ
ନାଇଁ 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 ନାଇଁ, ଝିଅ ଆଡ଼କୁ ଟିକେ ଯିବା।
ହଉ ଚାଲ।
ଆଉ ତୁ ଏତେ ଏତେ ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ଦଉଛୁ ଯେ ମୁଁ ଭାବି ପାରୁନି ପିଲାମାନେ କ'ଣ କରିବେ, ଭବିଷ୍ୟତ ଅନ୍ଧାର ଦେଖାଗଲା ତାଙ୍କୁ। ଆମର ଲେଡିଜ୍ ଫାର୍ଷ୍ଟ ହେବା କଥା। ଏପଟେ ଜଣେ ବହୁତ ଆମର ଭାଇ ଅଛନ୍ତି ସେଇପଟେ, ତାପରେ ଏଇ ସାଇଡରୁ ମୁଁ ସେପଟେ ବି ଯିବି। ହେଲା, କ୍ୱେଶ୍ଚନ ନେଇ ନେବା ନିହାତି।
ନମସ୍କାର ଭାଇ, ମୁଁ ବାଲେଶ୍ୱରରୁ।
Thank you.
ଭାଇ, ଗୋଟେ ପ୍ରଶ୍ନ ଯେ ଆପଣ କେବେଠାରୁ ଚ୍ୟାନେଲ ଆରମ୍ଭ କଲେ ଆଉ ବର୍ତ୍ତମାନ ସୁଦ୍ଧା କେତେ କଣ୍ଟ୍ରି ବୁଲିଛନ୍ତି ଆଉ ଆଗକୁ କେତେ ଟାର୍ଗେଟ ଅଛି, କେତେ ଆରମ୍ଭ କଲେ କେଉଁ ମସିହାରୁ ସେଇଟା?
ଆଜ୍ଞା। ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି 2017ରୁ ଆଜ୍ ଏ ପ୍ରଡ୍ୟୁସର। ତାପରେ ଏବେ ତ ହେଲାଣି। ତାପରେ ମୁଁ ଟ୍ରାଭେଲର ହେଲି, ବ୍ଲଗର ହେଲି। ତାପରେ ଏବେ 20ଟା, ଅଲମୋଷ୍ଟ 20ଟା କଣ୍ଟ୍ରି ମୁଁ ବୁଲି ସାରିଛି। ଆଉ ଆଗକୁ 100+ ବୁଲିବାର ଇଚ୍ଛା ଅଛି। ତ ଦେଖିବା, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥାଉ।
ନିହାତି ସାର୍। ଭାଇ, ଆମେ ଆପଣଙ୍କୁ ବହୁତ ସପୋର୍ଟ କରୁଛୁ। ଆଉ ମୁଁ ନିଜେ ମାନେ 5 6, ବେଶୀ ତ ନୁହଁ, 5 6 ମୋବାଇଲରୁ ମାଗି ଆଣିକି ମୁଁ ସବସ୍କ୍ରାଇବର କରିଛି। ଆଉ ଏମିତି ପ୍ରାୟ ବହୁତ କମେଣ୍ଟ ମୁଁ ଦେଇଛି କେବେ। Thank you.
ମୋ ଭାଇଙ୍କ ପାଇଁ।
ତିରିଂ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ଅଛି ଲେକ୍ଚରର।
ତିରିଂ ବ୍ଲକ।
ତ ମୋର କ୍ୱେଶ୍ଚନ୍ ହେଲା, ଯେତେବେଳେ ଆପଣ 2017ରେ ଚ୍ୟାନେଲ ଷ୍ଟାର୍ଟ କରିଥିଲେ, ସାହସ କେମିତି ହେଲା ଯେ ଗୋଟେ ଫରେନ୍ କଣ୍ଟ୍ରିକୁ ଏତେ ଲାଇଫ୍ ରିସ୍କ ନେଇକି ଟ୍ରାଇବାଲ ଏରିଆକୁ ଯାଇକି
ଭିଡ଼ିଓ କରିବା ୟୁନିକନେସ୍, ମାନେ ମୁଁ ପ୍ରି ପ୍ଲାନିଂରେ 2 ବର୍ଷ ଲଗେଇଥିଲି, 2 ବର୍ଷ। ଯଦି ଆମେ ପ୍ରି ପ୍ଲାନିଂ କିଛି ଜିନିଷ ନାହିଁ, ତାହେଲେ ଆପଣ କିଛି ବି ସକ୍ସେସ୍ ପାଇପାରିବେନି। ଏବେଠୁ ଭାବିନିଅ 2 ବର୍ଷ ଯାଇ ମୋତେ କ'ଣ କରିବାର ଅଛି, ମୋର କ'ଣ। ଧର କାଲି ତମେ ଭିଡ଼ିଓ ବନେଇବ, କାଲି ତମେ ଆଜି ମୋ କତିକି ଆସୁଥିଲ, ତମେ ଭାବିକି ଆସିଥିଲ କି ଧର ମୋତେ କ୍ୱେଶ୍ଚନ୍ ପଚାରିବି, କ'ଣ ପଚାରିବି, ଏଇଟା ଭାବିଲ ତ ସେଟା ଆଗରୁ ଭାବିକି ଆସିବାର ଅଛି କି କାଲି ମୁଁ କେମିତି ଯିବି, ବସ୍ରୁ କେମିତି ଓହ୍ଲେଇବି, କାଲି ମୋ ସହିତ କ'ଣ ହବାର ଅଛି, ସେଟା ଆଜି ଡିସାଇଡ୍ କର। ସବୁ ସ୍କ୍ରିପ୍ଟିଂ କର, ସବୁ ଲେଖ, ଦେନ୍ ତମେ କଣ୍ଟେଣ୍ଟ ବନାଅ, ସେତେବେଳେ ଆଇଡ଼ିଆ ଆସିବ। ତ ଆମର କ'ଣ ନା ଆମେ କଣ୍ଟେଣ୍ଟ କ୍ରିଏଟର, ବଟ୍ ଏଜୁକେସନ ଯେଉଁମାନେ ପାଠ ପଢ଼ି କରୁଛନ୍ତି ସେଇ ଟାଇପ୍ର ଟିକେ କର ବାସ୍, ପ୍ଲିଜ୍।
Thank you, thank you.
ଗୋଟେ ତାଳି ଯାଉ ଟିକେ।
Thank you Arjun.
ମୁଁ ଯେ ଯାହାର ସିଟ୍କୁ ଯଦି ଯିବେ ମୁଁ ଦେବି ଏପଟେ।
ଆଡି ଏଡି ନା ଅଡି ଅଡି କ'ଣ? ଏଡି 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 ସାରାଓ ଠିକ କହିଲେ ତ? হ্যাঁ, ଇଙ୍ଗ ଅକୋଇ ପେ କୁସି କୁସି ଇଙ୍ଗ କାନା ତା ମାନେ କି?
ଖୁସି।
ଏ ତା ମାନେ କି? ଆଚ୍ଛା, ହଁ, ଆଚ୍ଛା, thank you, thank you. ଆଉ କିଛି କ୍ୱେଶ୍ଚନ୍ସ ଅଛି? ଏ ଇଏ ମତେ ଆଉ କିଛି କହିଲେ କି? ଏ ମୁଁ ଗୁଗୁଲ କୁହ, ଏବେ କୁହ, ଗୁଗୁଲ ଟ୍ରାନ୍ସଲେଟ୍ କରିଦବ। Thank you.
Guys, finally ସବୁ ତାଙ୍କର ଭିତରେ ଆରେଞ୍ଜମେଣ୍ଟ ଚାଲିଛି, ମାନେ ପ୍ରୋଗ୍ରାମ୍ ଚାଲିଛି। ଆଜି ସରିବନି ଲାଗୁଛି, ପାଖାପାଖି ସନ୍ଧ୍ୟା ହେଇଯିବ ହେଲା। ଆମେ ସେତେ ଦୂର ଯିବା ବୋଲି ପଳେଇ ଆସିଲୁ ଆମେ ପରିବା ହୁଏ। ଆଉ ସେ ମାନେ ସେପଟୁ କିଛି ଖାଇନୁ, ଭୋକରେ ନାହିଁ, ମଥା ଘୁରିଲାନି ହେଲା। ଏବେ ପଳେଇବା ତ ଖାଇବା ପୁଣି ଯାଇ ଘରେ ଦେଖା କରୁଛୁ, ନହେଲେ ରୋଡ଼ରେ ହେବ ତ ଭଲ ଜାଗା ପ୍ଲେସ୍ ପାଇଲୁ ତ ଏଠି ଦେଖା କରିବୁ, ନହେଲେ ଯାଇ ଘରେ ଦେଖା କରିବୁ ଆଉ ନା କ'ଣ କହୁଛୁ? ହଁ, ଚାଲ ଯିବା ଘରକୁ। ଗାଡ଼ି ଘରେ। ଗାଇସ୍, ମାନେ ସେଠୁ ଫାଇନାଲି ଆମେ ବାହାରି ପଳେଇ ଆସିଲେ। ତାପରେ ଏଠି ବଜାରରେ କିଛି ଖାଇଲେ, ଫାଷ୍ଟଫୁଡ଼୍ ତ ମିଳିଲାନି, ଏଇ ଡ୍ରିଙ୍କସ୍ ଫ୍ରିଙ୍କସ୍ କରି ଚାଲିଲେ, ମାନେ ଅମୁଲ କୁଲ ଗୋଟେ, ସେ ସ୍ପ୍ରାଇଟ୍ ଗୋଟେ ପିଲା, ଆଉ କେକ୍ ଫେକ୍ ଖାଇ ପଳେଇ ଆସିଲେ। ଆମେ ଯାଇ ପୁରା ଡାଇରେକ୍ଟ ବାଲିଆପାଳ ଯାଇ ଖାଇବା। ଆଉ ଭୋକ ପ୍ରବଳ ଲାଗିଲାନି ବି, ସକାଳୁ କିଛି ଗାଧିନା ଆମେ ବି, ସିଏ ବି ଗାଧିନି, ମୁଁ ବି ଗାଧିନି। ଆଉ ଲୋକେସନଟା ଦେଖିପାରୁଥିବ, ଖତରନାକ ଲୋକେସନ୍ ହେଲା। ହବ ତ ଏଇ ଜାଗାରେ ଦୁଇ ତିନିଟା ଭିଡ଼ିଓ ସୁଟ୍ କରିବା, ମାନେ ରିଲ୍ସ ସୁଟ୍ କରିବା, ତାପରେ ପଳେଇବା। ଆଉ ସନ୍ଧ୍ୟା ବି ହେଇ ଆସିଲାନି ନାହିଁ। ଆଉ ତାଙ୍କୁ ଦେଖା କରି ବହୁତ ଭଲ ଲାଗିଲା। ମୁଁ ବି ତାଙ୍କୁ ସେ ସମସ୍ତେ ତାଙ୍କୁ କ୍ୱେଶ୍ଚନ୍ ପଚାରୁଥିଲେ, ଭାବୁଥିଲି ମୁଁ ବି ପଚାରିବି ବୋଲି, ବଟ୍ ପଚାରି ପାରିଲିନି, ମୋତେ ସେମିତି ଚାନ୍ସ ମିଳିଲାନି ହେଲା। ବହୁତ ହାଉଲିଂ କରୁଥିଲେ ଆଉ ବହୁତ ପିଲା ଆଗରେ ବି ଥିଲେ, ତାଙ୍କୁ ସବୁ ମାନେ ଅପରଚ୍ୟୁନିଟି ମିଳିଲା, ମୋତେ କିଛି ମିଳିଲାନି। ତ ମୁଁ ଖୁସି ଲାଗିଲା ବି, ମୁଁ ତାଙ୍କୁ ବହୁତ ପାଖରେ ବି ଦେଖିଛି ଆଉ ତାଙ୍କ ସହିତ ବହୁତ ଭଲ ଭିଡ଼ିଓ ବି ବନେଇଛି। ଭିଡ଼ିଓ ପୋଷ୍ଟ ଆପଣ ଦେଖିସାରିଥିବେ କେମିତି କେତେ ଭଲ ପାଖରୁ ମୁଁ ଭିଡ଼ିଓ କ୍ଲିପ୍ ଗୁଡ଼ା ନେଇ ସବୁ। ତ ଏହା ହିଁ ଭଲ ଲାଗିଲା ତାଙ୍କ ସହିତ ଦେଖା କରିକି। ଆଉ ତାଙ୍କ ବ୍ୟବହାର ବହୁତ ବଢ଼ିଆ, କଥାବାର୍ତ୍ତା ବି ଏକ ନମ୍ବର ପୁରା କଥାବାର୍ତ୍ତା ହେଲା। ତ ମାନେ ଏତେ ଦୂର ଆସିବା ଯେ ମୋତେ କଷ୍ଟଟା ମୁଁ ଜଣାପଡ଼ିଲାନି ହେଲା ତା ସହିତ ଦେଖା ଗଲା ପରେ। ତ ଠିକ୍ ଅଛି, ଚାଲ ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ବହୁତ ଲମ୍ବା ଭିଡ଼ିଓ ହେଇଗଲା, ମୁଁ ଜାଣିପାରୁଛି ଆପଣମାନେ ବୋରିଂ ହେଇଯିବେ ନାହିଁ। ତ ଆଜି ଭିଡ଼ିଓ ଏଇଠି ରଖିବା, ଆପଣ ଦେଖା କିଛି ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟାଟା। ଆଉ ହଁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଭାଇ, କେତେ ମେହନତ କରି ସକାଳଠୁ ଏପର୍ଯ୍ୟନ୍ତ ମୁଁ ଗାଧି ନାହିଁ, ଦେଖ ଗେଟଟା କେମିତି ହେଇଗଲାଣି, ଅବସ୍ଥା ନାହିଁ। କ'ଣ ଦେଖୁଛ? ସବସ୍କ୍ରାଇବ୍ କରିଦିଅ। ଟାଟା।